ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜି ଆମେ ଆଲୋଚନା କରିବା ଫକୀରମୋହନ ସେନାପତିଙ୍କର ଅନ୍ୟ ଏକ ଉପନ୍ୟାସ, ଯାହାକି ପ୍ରକାଶିତ ଉପନ୍ୟାସ ଭିତରେ ତାଙ୍କର ଶେଷ ରଚନା। ତେବେ ଏହା ହେଉଛି ପ୍ରାୟଶ୍ଚିତ ଉପନ୍ୟାସ। ହଁ, ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ କହିବା ପାଇଁ ଚାହିଁବି ଯେ ଯଦି ଆପଣ କୋଚିଂ ଚାହୁଁଛନ୍ତି, ମୋକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତା'ର ସମସ୍ତ ବ୍ୟବସ୍ଥା ମାତୃ ଏକାଡ଼େମୀ ତରଫରୁ ଅଛି। ଆପଣ ସେଥିପାଇଁ ମୋତେ ଯୋଗାଯୋଗ କରିପାରିବେ 8763232327 ଏହି ନମ୍ବରରେ। ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଆପଣ ଏହି ନମ୍ବରଟି ପାଇଯାଇପାରିବେ। ତେବେ ଚାଲନ୍ତୁ ଆଲୋଚନାକୁ ଆଗକୁ ନେବା। ଫକୀରମୋହନ ସେନାପତିଙ୍କର ଯଦି ସମସ୍ତ ଉପନ୍ୟାସ ଆପଣ ମନ ଦେଇ ଦେଖିବେ, ତାହେଲେ ଗୋଟେ ଜିନିଷ ନିଶ୍ଚିତ ଭାବରେ ଆମେ ସ୍ପଷ୍ଟ ହୃଦୟଙ୍ଗମ କରିପାରିବା ଯେ ସେ ହେଉଛନ୍ତି ଜଣେ କାଳ ସଚେତନ କବି ବା କାଳ ସଚେତନ ଔପନ୍ୟାସିକ, ସେ ଜଣେ କାଳ ସଚେତନ ଲେଖକ। 6 ମାଣ 8 ଗୁଣ୍ଠ ସମୟରେ ସୂର୍ଯ୍ୟାସ୍ତ ଆଇନର ଯେଉଁ ପରିଣତି ତା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଠିକ୍ ସେଭଳି ଭାବରେ ମାମୁଁ ହେଉଛି 6 ମାଣ 8 ଗୁଣ୍ଠର ଆଉ ଟିକେ ସହରୀ ସଂସ୍କରଣ। ତେବେ ପ୍ରାୟଶ୍ଚିତରେ ଆମେ ଦେଖିବା ଯେ ସେ ସମୟରେ ଓଡ଼ିଶାରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ସବୁ ସୃଷ୍ଟି ହେଲା। ତ ଉଚ୍ଚଶିକ୍ଷା ପାଇଁ କଟକରେ କଲେଜ ସ୍ଥାପିତ ହେଇଥିଲା। ତ 1866 ସାଲରେ ଯେତେବେଳେ ଭୟଙ୍କର ଦୁର୍ଭିକ୍ଷ ପରେ ତତ୍କାଳୀନ ଓଡ଼ିଶାର କମିଶନର ଟି ରେଭେନ୍ସାଙ୍କର ଉଦ୍ୟମରେ 1868ରେ କଟକ ହାଇସ୍କୁଲ ସହିତ କଟକର କ୍ଲାସ୍ ଖୋଲାଗଲା ଏବଂ କଲେଜର ସ୍ଥାପନା କରାଗଲା। ତ 1876 ମସିହା ବେଳକୁ ତାହା ସ୍କୁଲରୁ ପୃଥକ କରାଯାଇକି ଏକ ସ୍ୱତନ୍ତ୍ର କଲେଜ ରୂପରେ ପ୍ରତିଷ୍ଠିତ ହେଇଥିଲା। ତ ଉପନ୍ୟାସ କଥା ତ କହିବା କଥା, ଏଇଟା କାହିଁକି କହୁଛି ନା ଏଇଟା ତାର ବ୍ୟାକଗ୍ରାଉଣ୍ଡ, ଏଇଟା ତାର ପୃଷ୍ଠଭୂମି, ଆକୁ ଜାଣିବା ନିହାତି ଜରୁରୀ ଯେ ଉପନ୍ୟାସରେ କ'ଣ ହେଇଛି ତାକୁ ଅନୁଭବ କରିବା ପାଇଁ। ତ ପ୍ରାୟଶ୍ଚିତ ଉପନ୍ୟାସର ଯେଉଁ ଚରିତ୍ରମାନେ ଅଛନ୍ତି, କୁଁୱର ଗୋବିନ୍ଦ ଚନ୍ଦ୍ର ହୁଅନ୍ତୁ, ରାଜୀବ ଲୋଚନ ହୁଅନ୍ତୁ, ସଦାନନ୍ଦ ହୁଅନ୍ତୁ ବା କମଳଲୋଚନ ହୁଅନ୍ତୁ, ଏମାନେ ସମସ୍ତେ କଟକରେ ଉଚ୍ଚଶିକ୍ଷା ପାଉଥିବା ଛାତ୍ର। ଠିକ୍ ଅଛି, ତାଙ୍କର ମାନସିକତାଟା ଆମେ ଏଇଠି ଦେଖିବାକୁ ପାଇବା। ତ ଦେଶର ଯେଉଁ ପାଶ୍ଚାତ୍ୟ ଶିକ୍ଷାର ପ୍ରଭାବ ସେ ସମୟରେ ଚାଲିଥିଲା, ତାକୁ ନେଇ ଯେଉଁ ପ୍ରକାର ସମାଜର ପରିବର୍ତ୍ତନ କରିବା ପାଇଁ ଗୋଟେ ସ୍ପୃହା ଚାଲିଥିଲା, ତାର ପ୍ରଭାବ ଏଇଠି ଆମେ ଦେଖିବାକୁ ପାଇବା। ତେବେ ନବ୍ୟ ଇଂରାଜୀ ଶିକ୍ଷିତମାନେ ଭାରତୀୟ ଭାଷା ଆଉ ଭାରତୀୟ ଯେଉଁ ସମାଜ, ତା ସହିତ ଭାରତୀୟ ଅନ୍ଧବିଶ୍ୱାସ ଆଉ କୁସଂସ୍କାର ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ପାଶ୍ଚାତ୍ୟ ସାହିତ୍ୟ, ସଂସ୍କୃତି ଆଉ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଆସି ସେମାନେ ଗୋଟେ ନବଜାଗରଣର ସୂତ୍ରପାତ କରିଥିଲେ। କିନ୍ତୁ ଏଇ ଉପନ୍ୟାସରେ ଆମେ ଦେଖିବାକୁ ପାଇବା ଯେ ସେଇ ନବଜାଗରଣକୁ, ସେଇ ସମାଜର ପରିବର୍ତ୍ତନର ସ୍ୱରକୁ ସେମାନେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଛନ୍ତି। ଫଳରେ ତାହା ସେମାନଙ୍କ ପାଇଁ ଯାହା କହିବା ବୁମେରାଙ୍ଗ ଭଳି ସାବ୍ୟସ୍ତ ହେଇଛି, ତାହା ସେମାନଙ୍କ ପାଇଁ ଏକ ଅସୁବିଧା କାରକ ହେଇଛି। ତ ଏଇଟା ହେଉଛି କହିବାକୁ ଗଲେ ଏଇ ଯେଉଁ ଉପନ୍ୟାସର ମୂଳ କଥା। ତ ଉପନ୍ୟାସରେ କୁଁୱର ଗୋବିନ୍ଦ ଚନ୍ଦ୍ର, ସଦାନନ୍ଦ, ରାଜୀବ ଲୋଚନ ଏମାନେ ହେଉଛନ୍ତି କଲେଜ ପଢ଼ୁଆ ତରୁଣ, ଯେଉଁମାନେ ଓଡ଼ିଆ ଭାଷାର ଉନ୍ନତି, ସମାଜ ସଂସ୍କାର ଇତ୍ୟାଦି ବିଷୟରେ ଆଲୋଚନା କରିବା ପାଇଁ ଯେଉଁ ଆଲୋଚନା ସଭା ଗୁଡ଼ିକ କରୁଥିଲେ, ତାହା ସେ ସମୟର ଶିକ୍ଷିତ ସମାଜ, ବିଶେଷତଃ ଛାତ୍ର ସମାଜରେ ସ୍ୱାଭାବିକ ଆଭିମୁଖ୍ୟ ରୂପରେ ବିବେଚିତ ହେଉଥିଲା। ତେଣୁ ହିଁ ତ କୁଁୱର ଗୋବିନ୍ଦ ଚନ୍ଦ୍ରଙ୍କୁ ଅପାଠୁଆ ଝିଅ ବାହା ହେବା ଅପେକ୍ଷା ଗୋଟେ କବିକନ୍ୟା ବାହା ହେବାକୁ ମନ ହେଇଛି। ସେଇଟା ହେଉଛି ଏଇ ଉପନ୍ୟାସର ଯେଉଁଟା ପୃଷ୍ଠଭୂମି, ତାକୁ ଜାଣିବା ଆମେ ନିହାତି ଦରକାର। ତେଣୁ ଏଇ ପୁରା ଉପନ୍ୟାସର ଯେଉଁଟା ଆପ୍ତ ବାକ୍ୟ, ସେଇଟା ହେଉଛି ଯେ ସମାଜରେ ସଂସ୍କାର ଆଣିବା ପାଇଁ ଯେଉଁ ଆନ୍ତରିକତା, ଯେଉଁ ନିଷ୍ଠା ଆଉ ଯେଉଁ ସାଧନାର ଆବଶ୍ୟକ, ତାହା ଗୋବିନ୍ଦ ଚନ୍ଦ୍ର ଆଉ ତାଙ୍କର ସହଯୋଗୀମାନଙ୍କର ନଥିଲା। ସମାଜ ସଂସ୍କାରର ମହତ୍ ଉଦ୍ଦେଶ୍ୟକୁ ଯେତେବେଳେ ବ୍ୟକ୍ତିଗତ ସ୍ୱାର୍ଥ ସାଧନର ଅସ୍ତ୍ର ରୂପରେ ବ୍ୟବହାର କରାଯାଏ, ତାର ପରିଣତି କିଭଳି ଭୟାବହ ହୁଏ, ତାହା ହିଁ ହେଉଛି ପ୍ରାୟଶ୍ଚିତ ଉପନ୍ୟାସର ଅବତାରଣା। ତେବେ ଏବେ ଦେଖିବା ତାର ଗଳ୍ପାଂଶ। ପ୍ରାୟଶ୍ଚିତ ଉପନ୍ୟାସର ଗଳ୍ପାଂଶ ଦୁଇଟି ଜମିଦାର ପରିବାରର ବୈରତାକୁ ନେଇକି ଗଢ଼ି ଉଠିଛି। ଏ ବୈରତାର କାରଣ ପୁଣି ଅନ୍ୟ କିଛି ନୁହଁ, ସେଇଟା ହେଉଛି ତୁଚ୍ଛା ଜାତି ଅଭିମାନ। ତ ଚନ୍ଦନପୁରର ବୁନିଆଦୀ ଜମିଦାର ବୈଷ୍ଣବ ଚରଣ ପଟ୍ଟନାୟକ ଦଶଗ୍ରାମୀ ଶ୍ରୀକରଣ ସମାଜର ସେ ହେଉଛନ୍ତି ମଉଡ଼ମଣି।
ଏ ନାଁ ଗୁଡ଼ାକ ମନେ ରଖିବା କେତେ ଯେ ଜରୁରୀ ତାହା ଆପଣ ନିଶ୍ଚୟ ଜାଣନ୍ତି, ତେଣୁ ନୋଟ୍ କରି ରଖନ୍ତୁ। ତ ଚନ୍ଦନପୁରର ଜମିଦାର ହେଉଛନ୍ତି ବୈଷ୍ଣବଚରଣ ପଟ୍ଟନାୟକ। ସେ ଦଶଗ୍ରାମୀ ଶ୍ରୀକରଣ ସମାଜର ମଉଡ଼ମଣି। ସେ ବହୁତ ଧର୍ମପ୍ରାଣ। କୁଳଦେବତା ଗୋବିନ୍ଦଚନ୍ଦ୍ରଙ୍କ ପ୍ରତି ତାଙ୍କର ଅତୁଟ ଭକ୍ତି ରହିଛି, କିନ୍ତୁ ଶ୍ରୀକରଣ ସମାଜର ଜାତୀୟ ଅଭିମାନକୁ ନେଇକି ସେ ବହୁତ ସଚେତନ। ତ ସେପଟେ ସମସରପୁରର ଜମିଦାର ହେଉଛନ୍ତି ଶଙ୍କର୍ଷଣ ମହାନ୍ତି। ସେ ଜଣେ ଜାହାବାଜ, ଜଣେ ବୁଦ୍ଧିଆ ଆଉ ପାରିବାର ଲୋକ। କଲିକତାରେ ବିଲାତି ଜାହାଜର ଲୋଡ଼ିଂ ଅପଲୋଡ଼ିଂ ଠିକାଦାରୀ କରିକି ସେ ବହୁତ ଟଙ୍କା କମେଇକି ସେ ଜମିଦାରୀ ଖରିଦ କରିଛନ୍ତି ଆଉ ବହୁତ ଧନ ସମ୍ପତ୍ତିର ମାଲିକ ହେଇଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ତାଙ୍କ ବୁଦ୍ଧି ଯୋଗୁଁ ପଇସା ତ ପ୍ରବଳ, କିନ୍ତୁ ଖାନଦାନୀ ସେମିତି ସେ ନୁହନ୍ତି ଆଉ ଖାନଦାନୀରେ ତାଙ୍କର କିଛି ବିଷୟ ଆଶୟ କିଛି ମଧ୍ୟ ନଥିଲା। ତ ଦଶଗ୍ରାମୀ ଶ୍ରୀକରଣମାନେ ତାଙ୍କୁ କୃଷ୍ଣପକ୍ଷିଆ ମହାନ୍ତିଟିଏ ବୋଲି ନ୍ୟୁନ ଦୃଷ୍ଟିରେ କିନ୍ତୁ ଦେଖନ୍ତି। ତ ସାମନ୍ତ ବୈଷ୍ଣବଚରଣ ପଟ୍ଟନାୟକ ଶଙ୍କର୍ଷଣ ମହାନ୍ତିଙ୍କର କ୍ଷମତା ପ୍ରତିପତ୍ତିର ବୃଦ୍ଧିକୁ ନେଇକି ସେ ଥିଲେ ବଡ଼ ଅସହିଷ୍ଣୁ। ତ ଶଙ୍କର୍ଷଣ ମହାନ୍ତିଙ୍କର ଇଚ୍ଛା ଯେ କୌଣସି ମତେ ବର୍ତ୍ତମାନ ତ ପଇସା ହେଇଗଲା, ଷ୍ଟାଟସ୍ ଅଛି, କ୍ଷମତା ଅଛି, ତ ବର୍ତ୍ତମାନ ଯଦି ଶ୍ରୀକରଣ ଗୋଷ୍ଠୀରେ ସେ ଯାଇ ମିଶିଯିବେ ତାହେଲେ ତାଙ୍କର ଷ୍ଟାଟସ୍ଟା ବଢ଼ିଯିବ। ତେଣୁ ସେ ପ୍ରତି ସଚେତନ ଥାଆନ୍ତି। ଦିନେ ସାମନ୍ତଙ୍କର କଚେରୀ ମଜଲିସରେ ଜଣେ ମୁରବୀ ଭଳିଆ ଶ୍ରୀକରଣ ଜଣେ କରଣ ସାମନ୍ତ ସେ ଶଙ୍କର୍ଷଣ ମହାନ୍ତିଙ୍କ ସହିତ ଚଳାଚଳିରେ ବାଧା କ'ଣ ଅଛି ବୋଲି ପ୍ରସଙ୍ଗଟା ହଠାତ୍ ଉଠେଇ ଦେବାରୁ ସାମନ୍ତ ବୈଷ୍ଣବ ଚରଣ କ'ଣ କଲେ, ଖପା ହେଇଗଲେ ଆଉ କହିଲେ, ହଇ ହେ ପଟ୍ଟନାୟକ ଭାଇ ସାନ୍ତ, ତୁମେ ତ ମୁରବୀ ପକ୍ଷିଆ ବୟୋଜ୍ୟେଷ୍ଠ ଲୋକ, ତୁମ ମୁହଁରୁ କ'ଣ ଏ କଥା ଗୁଡ଼ାକ ମାନିଲା? ଗୋଲାମ ମହାନ୍ତି ଦୁଆରେ ଶ୍ରୀକରଣ ସାମନ୍ତମାନେ ଚକା ମାଡ଼ିକି ଡାଲି ହାତ ହାପୁଡ଼ିବେ ପରା, ଯେତିକି ହେଲା ସେତିକି ଥାଉ। ତ ଏଇ କଥାଟା ଶଙ୍କର୍ଷଣ ମହାନ୍ତିଙ୍କ କାନରେ ପଡ଼ିବାକୁ ବେଶୀ ଡେରି ହେଲାନି। ତ ସେ ରାଗରେ ଗର୍ଜନ କରି ଏ ଅପମାନର ପ୍ରତିଶୋଧ ସେ ନେବା ପାଇଁ ଚାହିଁଲେ ଆଉ ସେଥିପାଇଁ ନିଜର ସମସ୍ତ ଅର୍ଜିତ ସମ୍ପତ୍ତିରେ ତୁଳସୀ ପତ୍ରଟିଏ ପକାଇ ସେ ଚଳୁ ଧରିଦେଲେ। ତ ତାଲୁକେ ଦଶଗ୍ରାମ ଆଉ ତାଲୁକେ ସମସରପୁରର ଅନେକ ମୌଜା ଲଗାଲଗି। ତ ଦୁଇ ପକ୍ଷରୁ ଢେର ଫୌଜଧାରୀ ଆଉ ଦେୱାନୀ ମକଦ୍ଦମା ଦାରି ହେଇଯିବାକୁ ବିଳମ୍ବ ହେଲା ନାହିଁ। ତ ସାମନ୍ତ ବୈଷ୍ଣବ ଚରଣଙ୍କର ଏପଟେ ମାନେ କ'ଣ ଆଉ ଟିକେ ତାଙ୍କର ଯଦି ପୃଷ୍ଠଭୂମି ଦେଖିବା, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ତ ସାନ୍ତାଣୀଙ୍କ ନାଁ ହେଉଛି ଶ୍ରୀ ହରିପ୍ରିୟା ଦେବୀ। ତ ସାନ୍ତାଣୀ ଶ୍ରୀ ହରିପ୍ରିୟା ଦେବୀ କୁଳଦେବତା ଗୋବିନ୍ଦଚନ୍ଦ୍ରଙ୍କୁ ବହୁତ ପୂଜାର୍ଚ୍ଚନା କରି ପୁତ୍ର ସନ୍ତାନଟିଏ ଲାଭ କରିଥିବାରୁ ତା ନାଁ ରଖିଲେ କୁଅଁର ଗୋବିନ୍ଦଚନ୍ଦ୍ର। ତ ଇଷ୍ଟଙ୍କ ନାଁରେ ପୁତ୍ରର ନାଁ ରହିଲା। ତ ଆପଣମାନଙ୍କୁ ଏଇଠି ଗୋଟେ ପ୍ରଶ୍ନ ପଚାରୁଛି, 6 ମାଣ 8 ଗୁଣ୍ଠର ସାନ୍ତାଣୀଙ୍କ ନାଁ କ'ଣ? ଯଦି ଜାଣନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ସାନ୍ତାଣୀ ନିଜର ଗାଁ ଯେଉଁଟା ତାଙ୍କର ଗୋପାଳପୁରର ଗୋଟେ ବାପ ଛେଉଣ୍ଡ କରଣ ପିଲାକୁ ସେ ନିଜର ପୁତ୍ର ସ୍ନେହରେ ମଧ୍ୟ କୋଳକୁ ଟେକି ନେଇଥିଲେ। ତ ସେ ପିଲା ଆଉ କିଏ ନୁହନ୍ତି, ସେ ହେଉଛନ୍ତି ସଦାନନ୍ଦ। ତ ସାନ୍ତାଣୀ ଏକଥା ମଧ୍ୟ କହୁଥିଲେ ଯେ ମୋ ସଦେଇ ଆଗ ଗୋବିନ୍ଦ ପଛ। ତ ସଦାନନ୍ଦ ଗୋବିନ୍ଦ ଠାରୁ 4 ବର୍ଷ ବୟସରେ ବଡ଼। ଏଇଠି ମୁଁ ଗୋଟେ କଥା କହି ରଖେ, ଯଦିଓ ଆପଣମାନଙ୍କ କାହାଣୀର ସସ୍ପେନ୍ସ ଖରାପ ହେଇଯାଇପାରେ, ଫକୀରମୋହନ ସେନାପତିଙ୍କର ଉପରେ ସେକ୍ସପିୟରଙ୍କର ପ୍ରଭାବ ପଡ଼ିଥିଲା। କେଉଁ ଲେଖାର ପ୍ରଭାବ ପଡ଼ିଥିଲା ସେଇଟା ମୁଁ ଆଗକୁ କହିବି, କିନ୍ତୁ ଯେହେତୁ ପ୍ରଭାବ ପଡ଼ିଥିଲା, କୂଳ ଗୋତ୍ର ଜଣା ନଥିବା ଅଜ୍ଞାତ କୁଳଶୀଳ ସବୁବେଳେ ତାଙ୍କର ଉପନ୍ୟାସରେ ନେଗେଟିଭ୍ କ୍ୟାରେକ୍ଟର ହିଁ ହେଇଥାନ୍ତି। ସେ ଚମ୍ପା ହଉ ବା ସେ ସଦାନନ୍ଦ ହୁଅନ୍ତୁ, ଆଉ ଜଣେ ଚରିତ୍ରଙ୍କ କଥା ମଧ୍ୟ ଆଗକୁ କହିବି। ତେଣୁ ଏକଥା ଟିକେ ମନରେ ରଖିଥିବେ, ଯିଏ ଅଜ୍ଞାତ କୁଳଶୀଳ ସେ ନେଗେଟିଭ୍ କ୍ୟାରେକ୍ଟର। ଇଭେନ୍ ରାମଚନ୍ଦ୍ର ମଙ୍ଗରାଜ, ସେ ସିନା ପରେ ରାମଚନ୍ଦ୍ର ମଙ୍ଗରାଜ ହେଲେ, କିନ୍ତୁ ଆରମ୍ଭରୁ ସେ ମଙ୍ଗରାଜ ନୁହନ୍ତି, ସେ ବି ନେଗେଟିଭ୍ କ୍ୟାରେକ୍ଟର। ତେଣୁ ଯାବତୀୟ ମାନେ ଅଜ୍ଞାତ କୁଳଶୀଳ ତାଙ୍କର ଉପନ୍ୟାସରେ ନେଗେଟିଭ୍ କ୍ୟାରେକ୍ଟର। ତ ସଦାନନ୍ଦ ତେଣୁ ଆମର ଏହି ଆଲୋଚନାରେ ଏବେ ନେଗେଟିଭ୍ କ୍ୟାରେକ୍ଟର ହେବାକୁ ଯାଉଛନ୍ତି। ଆଗକୁ କ'ଣ ହେଲା ଦେଖିବା। ତ ମାଲି ମକଦ୍ଦମାରେ ସାମନ୍ତ ବୈଷ୍ଣବ ଚରଣ କଟକ ଗଲେ, ଗୋବିନ୍ଦଙ୍କୁ ସାଙ୍ଗରେ ନେଇଯାଉଥିଲେ। ତ ହାକିମ ହୁକୁମା ଓକିଲ ତାଙ୍କ ପୁଅକୁ ଇଂଲିଶ ପଢ଼ାଇବା ପାଇଁ ପରାମର୍ଶ ଦେଲେ। ତ କହିଲେ, ଆପଣ ତ ମରହଟ୍ଟି ଲୋକ, ଏତେ ଦିନ କାଠ ଖଣ୍ଡାରେ ଆପଣ ମାନେ ରହିଲେଣି, ଏଣିକି ଜମିଦାରମାନେ ଇଂଲିଶ ନ ଜାଣିଲେ ହାକିମ ହୁକୁମାରେ ସେମାନେ ଛିଡ଼ା ହେଇପାରିବେନି, ତେଣୁ ଆପଣଙ୍କ ପୁଅକୁ ଆପଣ ଇଂଲିଶ ପଢ଼ାନ୍ତୁ। ତେଣୁ ଏହି ପରାମର୍ଶର ଗୁରୁତ୍ୱକୁ ଉପଲବ୍ଧି କରି କଟକରେ ପୁଅକୁ ଇଂଲିଶ ପଢ଼ାଇବାର ସେ ବ୍ୟବସ୍ଥା କଲେ। ଶେଖ ବଜାରରେ ଥିବା ଜମିଦାରଙ୍କ କୋଠାରେ ଗୋବିନ୍ଦ ଚନ୍ଦ୍ର ଆଉ ସଦାନନ୍ଦ ରହି ପାଠ ପଢ଼ିଲେ। ସାଙ୍ଗରେ ଭଣ୍ଡାରୀ, ପୂଜାରୀ, ଚାକରର ସମସ୍ତ ବ୍ୟବସ୍ଥା ହେଇଗଲା। ତ ସେପଟେ ସମସରପୁର ତାଲୁକର ଜମିଦାର ଶଙ୍କର୍ଷଣ ମହାନ୍ତିଙ୍କ ଉଆସରୁ ରାଜୀବ ଲୋଚନ ମଧ୍ୟ କଟକରେ ରହି ପଢ଼ୁଥିଲେ। ରାଜୀବ ଲୋଚନଙ୍କର ମଧ୍ୟ ପିତୃବଂଶ ଆମକୁ ଜଣା ନାହିଁ। ତ ସେ ମଧ୍ୟ ପ୍ରକୃତରେ କିଏ, ତାଙ୍କର ଇତିହାସ କ'ଣ, ସେ ସମ୍ପର୍କରେ କୌଣସି ଜଣାଶୁଣା ନାହିଁ। ତ ତାଙ୍କର ବିଧବା ମାତା ସେ ଅନେକ ଦିନ ହେଲା ଶଙ୍କର୍ଷଣ ମହାନ୍ତିଙ୍କ ଉଆସରେ ଅଛନ୍ତି। ସାନ୍ତାଣୀଙ୍କର ମୃତ୍ୟୁ ପରେ ତାଙ୍କର ହୁକୁମ ଦାସଦାସୀମାନଙ୍କ ଉପରେ ଚଳେ। କଟକରେ ସମସ୍ତ ଛାତ୍ରମାନେ ଜାଣନ୍ତି ଯେ ରାଜୀବ ଲୋଚନ ଜମିଦାର ଶଙ୍କର୍ଷଣ ମହାନ୍ତିଙ୍କର ସେ ହେଉଛନ୍ତି ଭଣଜା। ତାହେଲେ ତାଙ୍କୁ ସିନା ଭଣଜା ବୋଲି ପରିଚୟଟେ ମିଳିଯାଇଛି, ସେ ମଧ୍ୟ ଅଜ୍ଞାତ କୁଳଶୀଳ, ତାଙ୍କର ମଧ୍ୟ ପିତୃବଂଶ ସମ୍ପର୍କରେ କୌଣସି ଜଣାଶୁଣା ନାହିଁ। ତାହେଲେ ଇଏ ମଧ୍ୟ ହେଲେ ଅଜ୍ଞାତ କୁଳଶୀଳ, ତେଣୁ ଇଏ ମଧ୍ୟ ନେଗେଟିଭ୍ କ୍ୟାରେକ୍ଟର। ତ ଏଇ ଉପନ୍ୟାସରେ ଯେଉଁ ସବୁ ସମସ୍ୟା ହେବାର ଅଛି ଏ ଦୁଇ ଜଣଙ୍କ ପାଇଁ ଏବେ ହେବାକୁ ଯିବ, ହେଲା। ତ କ'ଣ ହେଇଛି ନା, କଟକରେ କଲେଜ ଛାତ୍ରମାନେ ଗୋଟେ ଆଲୋଚନା ସଭା ସ୍ଥାପନ କରିଥିଲେ। ପ୍ରତି ମାସର ପ୍ରଥମ ସପ୍ତାହ ଶନିବାର ସନ୍ଧ୍ୟାରେ ଆଲୋଚନା ସଭା ସେମାନଙ୍କ ବସୁଥିଲା। ସେଇଥିରେ ସେମାନେ ଯାବତୀୟ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଲୋଚନା କରୁଥିଲେ, ଯେମିତି ମାତୃଭାଷାର ଉନ୍ନତି, ସମାଜ ସଂସ୍କାର ସମ୍ପର୍କୀୟ ଆଲୋଚନା, କବିତା ପାଠ, ପ୍ରବନ୍ଧ ପାଠ, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଜମିଦାର ପୁତ୍ର କୁଅଁର ଗୋବିନ୍ଦ ଚନ୍ଦ୍ର ସେତେବେଳେ ଜଣେ କବି ଭାବରେ ବେଶ ପରିଚିତ ହେଇସାରିଥିଲେ, ଆଉ ଭବିଷ୍ୟତରେ ସେ ଜଣେ ମହାକବି ହେବେ ବୋଲି ସେତେବେଳେ କେତେଜଣ ସଦସ୍ୟ ପ୍ରକାଶ୍ୟ ମତ କରିବାରୁ ମାନେ ଜଣଙ୍କୁ ପ୍ରବଳ ବାଧିଥିଲା। ସିଏ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ସମସରପୁର ଜମିଦାରଙ୍କର ଭଣଜା ଲେଖା ରାଜୀବ ଲୋଚନ। ତ ସେ ଟିକେ ଈର୍ଷାନ୍ୱିତ ହେଇ କହି ପକାଇଲେ ଯେ ଗୋବିନ୍ଦ ବାବୁଙ୍କର କବିତା ଶକ୍ତି ଅଛି, ସନ୍ଦେହ ନାହିଁ, ହେଲେ କଥାଟା ଘୋଡ଼େଇ ରଖିବାକୁ ମୋତେ କଷ୍ଟବୋଧ ହେଉଛି। ମୁଁ ନିଶ୍ଚିତ ରୂପେ କହିପାରେ ଯେ କବିତାର ଓଜଗୁଣ, ମାର୍ଜିତ ଶବ୍ଦାଳଙ୍କାର, ସଂଯତ ବିନ୍ୟାସ ଏସବୁ ବିଷୟ ବୁଝିବାକୁ ଗଲେ ତାଙ୍କ ତୁଳନାରେ ଆମର ଇନ୍ଦୁର କବିତା ଢେର ଉପରେ ଆସନ ପାଇବାର ଯୋଗ୍ୟ। ତ ଏଇଠି ଇଣ୍ଟ୍ରୋଡ୍ୟୁସ୍ ହେଲା ଆମର ନାୟିକା ହେଲା। ତ ଏଇ ଇନ୍ଦୁ ହେଉଛି ଜମିଦାର ଶଙ୍କର୍ଷଣ ମହାନ୍ତିଙ୍କର ଏକମାତ୍ର କନ୍ୟା ଇନ୍ଦୁମତୀ। ତ କବିତା ଲେଖା ଦୂରେ ଥାଉ, ସେ ତାର ସାଥୀ ମରୁଆ ସହିତ ମିଶି ଶ୍ରୀକୃଷ୍ଣ ଅଷ୍ଟ ପାଟବଂଶୀ, କଦମ ଗଛ, ପଦ୍ମଫୁଲ ଏସବୁର ଚିତ୍ର ଲେଖିବା ଯେ ତାଙ୍କର କଳା ଚର୍ଚ୍ଚା ଅତୀବ ଚମତ୍କାର। ତ ରାଜୀବ ଲୋଚନଙ୍କର ମନ୍ତବ୍ୟରେ ଗୋବିନ୍ଦ ଚନ୍ଦ୍ର ଅବଶ୍ୟ କ୍ଷୁଣ୍ଣ ଟିକେ ହେଲେ, କିନ୍ତୁ ଏଇ ଯେଉଁ କବି, ସେ ତ କବି ନୁହଁ, କବି କନ୍ୟାଟିଏ, ଝିଅଟିଏ, ତେଣୁ ତା ପ୍ରତି ତାଙ୍କ ଭାବପ୍ରବଣ ମନରେ ଗୋଟେ ଆକର୍ଷଣ ସୃଷ୍ଟି ହେଲା। ତ ଗୋବିନ୍ଦ ଚନ୍ଦ୍ରଙ୍କର ଏଇ ଭାବାନ୍ତରକୁ ଚତୁର ରାଜୀବ ଲୋଚନ ସେ ପୁରାପୁରି ଜାଣିଲେ। ଶ୍ରୀକରଣ ସାମନ୍ତ ବୈଷ୍ଣବଚରଣଙ୍କ ପୁତ୍ର ସହିତ ଶଙ୍କର୍ଷଣ ମହାନ୍ତିଙ୍କର କନ୍ୟା ଇନ୍ଦୁମତୀଙ୍କର ବିବାହ ପାଇଁ ଏକ ସୁଯୋଗ ମନେ କରିକି ସେ କ'ଣ କଲେ, ଉଦ୍ୟମରେ ଲାଗି ପଡ଼ିଲେ, ତାଙ୍କର ଚକ୍ରାନ୍ତ ସବୁ ଆରମ୍ଭ କରିବାରେ ଲାଗି ପଡ଼ିଲେ। ଆଉ ଏଇଥିରେ ତାଙ୍କୁ ସହାୟତା କଲେ ସଦାନନ୍ଦ। ତ ଏଇଥିରେ ଆରମ୍ଭ ହେଲା ବର୍ତ୍ତମାନ ଏ ଦୁଇ ଜଣଙ୍କର ଯୋଡ଼ି, ମାନେ ରାଜୀବ ଲୋଚନ ଆଉ ସଦାନନ୍ଦ ଆରମ୍ଭ କଲେ ସେମାନଙ୍କ ଷଡ଼ଯନ୍ତ୍ର। ତ ଆ ଭିତରେ କ'ଣ ହେଇଛି, ଗ୍ରୀଷ୍ମ ଅବକାଶ ହେବାରୁ ଗୋବିନ୍ଦ ଚନ୍ଦ୍ର ଆଉ ସଦାନନ୍ଦ ଚନ୍ଦନପୁର ଉଆସକୁ ଆସିଲେ। ତ ଶ୍ରୀହରି ପ୍ରିୟା ଦେବୀ ପୁଅର ଉଦାସ ଶୁଖିଲା ମୁହଁ ଦେଖି ବ୍ୟସ୍ତ ହୋଇ ପଡ଼ିଲେ, ଆଉ ପୁଅର ବିବାହ କରିଦେଲେ ତାର ପରିବର୍ତ୍ତନ ହେଇଯିବ ଭାବି ସାମନ୍ତଙ୍କ ସହିତ ପରାମର୍ଶ କରି ସେ ବିବାହ ଆୟୋଜନରେ ଲାଗିଗଲେ। କିନ୍ତୁ ସମ୍ଭ୍ରାନ୍ତକରଣ ପରିବାରରୁ ବହୁତ ପ୍ରସ୍ତାବ ଆସିଲା। ତ କୁଚକ୍ରୀ ସଦାନନ୍ଦ ଏ କଥାକୁ ଦେଖି ଗୋବିନ୍ଦ ଚନ୍ଦ୍ରଙ୍କର ବିବାହ ମାନେ ଯଦି ହେଇଯାଏ ତାହେଲେ ତାଙ୍କ ଯୋଜନା ପଣ୍ଡ ହେଇଯିବ, ତେଣୁ କଟକ କଲେଜରେ ସେମାନଙ୍କର ଉପସ୍ଥିତି ଜରୁରୀ ବୋଲି ପ୍ରିନ୍ସିପାଲଙ୍କର ଗୋଟେ ଜାଲ ଚିଠି ଦେଖେଇକି ସଦାନନ୍ଦ ଆଉ ଗୋବିନ୍ଦ ଚନ୍ଦ୍ର କଟକ ସେମାନେ ଚାଲି ଆସିଲେ। କଟକରେ ପହଞ୍ଚି ଘନ ଘନ ସେମାନେ ସବୁ ସଭାର ଆୟୋଜନ କଲେ। ସମାଜ ସଂସ୍କାର, କରଣ ଜାତି ଭିତରେ ଉଚ୍ଚ ନୀଚ ଭାବ ଦୂର କରିବା, ଶିକ୍ଷିତା କନ୍ୟାର ବିବାହ ମାନେ ତାଙ୍କ ସହିତ ବିବାହ କରିବା, ଡାରୱିନଙ୍କର ମତ ଅନୁସାରେ ଯୌନ ନିର୍ବାଚନରେ ବାପା ମାଙ୍କର କୌଣସି ଅଧିକାର ନାହିଁ, ଏସବୁ ବିଷୟରେ ଆଲୋଚନା କରାଗଲା। ଆଉ ସଭାରେ ବିଭିନ୍ନ ପ୍ରସ୍ତାବ ସବୁ ଗୃହୀତ କରିକି ସଭ୍ୟମାନଙ୍କର ସ୍ୱୀକୃତି ପୂର୍ବକ ଦସ୍ତଖତ ନେଇଗଲେ। କିନ୍ତୁ ଗୋବିନ୍ଦ ଚନ୍ଦ୍ର ତାଙ୍କ ପିତାମାତାଙ୍କର ମନ ବିରୁଦ୍ଧରେ ଯାଇ ବଂଶଗତ ବିବାଦ ଥିବା ସମସରପୁର ଜମିଦାରଙ୍କର କନ୍ୟାକୁ ବିବାହ କରିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ତ ଚତୁର ସଦାନନ୍ଦ ଗୋବିନ୍ଦ ଚନ୍ଦ୍ରଙ୍କର ମତକୁ ବଦଳାଇବା ପାଇଁ ତାହା କିଭଳି ଭାବରେ ମାନେ ତାଙ୍କର ବିବାହ ଗୋଟେ ଅପାତ୍ରରେ କରିଦିଆଯାଉଛି, ଅପାତ୍ରରେ ସ୍ଥିର କରାଯାଇଛି, ସେ ସମ୍ପର୍କରେ ଗୋଟେ ନାତି ଦୀର୍ଘ ବକ୍ତୃତା ଦେଲେ ଗୋବିନ୍ଦ ଚନ୍ଦ୍ର। ତାପରେ କନ୍ୟା ଇନ୍ଦୁମତୀଙ୍କୁ ବିବାହ କରିବା ପାଇଁ ତାଙ୍କର ମନ ସ୍ଥିର କଲେ। ସାମନ୍ତ ବୈଷ୍ଣବ ଚରଣ ପଟ୍ଟନାୟକ ଆଉ ସାନ୍ତାଣୀ ଜାଣିଲେ ତ ଏ ବିବାହ ହେଇପାରିବନି, ତେଣୁ ସେମାନଙ୍କର ଅଜ୍ଞାତରେ ଖୁବ୍ ଶୀଘ୍ର ଏହି ବିବାହ ସମ୍ପନ୍ନ ହେଇଯିବା ଭଲ। ତ ଲେଖକ ସେ ଜାଗାରେ କହୁଛନ୍ତି ଯେ କୁଅଁର ଗୋବିନ୍ଦଚନ୍ଦ୍ର ପିଲାଟା ବଡ଼ ସରଳ, ଦୋଷ ବୋଲ ଗୁଣ ବଲ, ତାଙ୍କର ଗୋଟିଏ ସ୍ୱଭାବ ଯେ ଯାହା ଥରେ ବୁଝିଯାଇଛି, ଯାହା ଇଚ୍ଛା ହେଇଛି ସେଇଟାକୁ ଆଉ ସେ ଛାଡ଼ିବେ ନାହିଁ। ତ ଏପଟେ ତାଙ୍କ ମା ସବୁବେଳେ କହନ୍ତି ସଦେଇ ଭାଇ କଥା ମାନିବା ପାଇଁ, ସାନ୍ତାଣୀ ବି କହିଛନ୍ତି, ତେଣୁ ସଦେଇ ଭାଇ ଉପରେ ତାଙ୍କର ବଡ଼ ବିଶ୍ୱାସ, ତେଣୁ ସଦେଇ ଭାଇ କହୁଛନ୍ତି ବୋଲି ସେ ସେଇଥିରେ ହଁ କରିଦେଲେ। ତ ଶଙ୍କର୍ଷଣ ମହାନ୍ତି ତ ସୁଯୋଗ ଅପେକ୍ଷାରେ ଥିଲେ, ବିଲେଇ କପାଳକୁ ଶିକା ଛିଡ଼ିଲା ଭଳି ହେଲା। ତ ଗୋପନରେ ବିବାହର ସମସ୍ତ ଆୟୋଜନ କରି ଯଥାଶୀଘ୍ର ଇନ୍ଦୁମତୀ ସହିତ ଗୋବିନ୍ଦଚନ୍ଦ୍ରଙ୍କର ମଙ୍ଗଳକୃତ୍ୟ ସମ୍ପନ୍ନ କଲେ। ତ ଚନ୍ଦନପୁର ଉଆସରେ ଖବର ପହଞ୍ଚିବାରୁ ସାମନ୍ତ ବୈଷ୍ଣବ ଚରଣ ସେ ଏକାବେଳକେ ଭାଙ୍ଗି ପଡ଼ିଲେ। ସାନ୍ତାଣୀ ଏକମାତ୍ର ପୁଅର ବିବାହ କରିବା ପାଇଁ କେତେ କ'ଣ ଆୟୋଜନ କରିଥିଲେ, ତାଙ୍କର ସମସ୍ତ ଆୟୋଜନ, ତାଙ୍କର କଳ୍ପନା ଜଳ୍ପନା ହଠାତ୍ ଧୂଳିସାତ ହେଇଗଲା। ତ ଦୁଃଖ ଯନ୍ତ୍ରଣାରେ ସେ ଶଯ୍ୟାଶାୟୀ ହେଲେ। ତ ଆ ଭିତରେ କଲେଜ ଛୁଟି ସମୟ ଆସିଲା। ଏଇଟା ଥିଲା ପ୍ରକୃତ ସମୟ ଯେ ସବୁ ଜିନିଷ ପ୍ୟାଚଅପ୍ ହେଇପାରିଥାନ୍ତା। ତ ସମସରପୁରରେ ଭୀଷଣ ଚୋର ଗୋଳ ଲାଗିଥିବାରୁ ଶଙ୍କର୍ଷଣ ମହାନ୍ତି ରାଜୀବ ଲୋଚନକୁ ସମସରପୁର ଡକାଇ ନେଲେ। ତ ଗୋବିନ୍ଦ ଚନ୍ଦ୍ରଙ୍କୁ ଚିଠି ଲେଖିଲେ ଛୁଟିରେ ସମସରପୁର ଆସିବା ପାଇଁ। ତ ଚନ୍ଦନପୁରରେ ସାନ୍ତାଣୀଙ୍କ ଅବସ୍ଥା ସେତେବେଳେ ସାଂଘାତିକ, ପୁଅକୁ ଥରେ ଦେଖିବା ପାଇଁ ସେ ବିକଳ ହେଲେ। ତ ସେପଟେ କ'ଣ ହେଇଛି ନା ସବାରି ଗୋପାଳ ଗୋବିନ୍ଦଙ୍କୁ ଆଣିବା ପାଇଁ କଟକ ପଠାଗଲା। ତ ରାଜୀବ ଲୋଚନ ସିଏ କହିଲେ ଯେ ବିବାହ ସିନା ହେଇଗଲା, କିନ୍ତୁ ଯଦି ଗୋବିନ୍ଦଚନ୍ଦ୍ର ଛୁଟିରେ ଚନ୍ଦନପୁର ଯାଏ ତାହେଲେ ସବୁ ଗୋଳମାଳ ହେଇଯିବ। ତ ଏଇଠି ମେନ୍ ଭିଲେନ୍ କାମ ସେ କରିଦେଲେ। ଯଦି ଏବେ ବି ଯାଇଥାନ୍ତେ ହୁଏତ ସବୁ ପ୍ୟାଚଅପ୍ ହେଇପାରିଥାନ୍ତା। ତ ଗୋବିନ୍ଦଚନ୍ଦ୍ରଙ୍କୁ ସମସରପୁର ଆଣିବା ପାଇଁ ଗୋଟେ କବିତା ଲେଖିଥିବା ପ୍ରେମପତ୍ରରେ ଇନ୍ଦୁମତୀଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କର ଗୋଟେ ସ୍ୱାକ୍ଷର କରେଇ ଦେଇ ଗୋବିନ୍ଦଚନ୍ଦ୍ର ନିକଟକୁ ସେ ପଠେଇଦେଲେ। ଯେହେତୁ ଇନ୍ଦୁମତୀ କବିକନ୍ୟା, ତାର ପ୍ରେମ କବିତାରେ ଲେଖାଯିବା ଉଚିତ, ତ ଏଭଳି ଭାବରେ ମାନେ ତାଙ୍କ ଅନିଚ୍ଛା ସତ୍ତ୍ୱେ ଏଇଟା ତାଙ୍କୁ ପଠାହେଲା। ତ କବିତାଟା ଏମିତି କିଛି ମାନେ ସେ ସମୟର ରୋମାଣ୍ଟିକ୍ କବିତା। ଜଣାଣ କରୁଛି ଚରଣ ତଳେ ଉଆସରେ ସର୍ବେ ଅଛୁ କୁଶଳେ, ପ୍ରାର୍ଥନା କରୁଛି ଯୋଡ଼ିଣ କର ଶୁଣି ଆଜ୍ଞା ହେଉ ହେ ପ୍ରାଣେଶ୍ୱର। ପ୍ରଭୁଙ୍କ ଚରଣ ଦର୍ଶନ ପାଇଁ ଦିନ ରାତି ଅଛି ବାଟକୁ ଚାହିଁ, କଲେଜ ବନ୍ଦରେ ଦେବେ ଦର୍ଶନ ଆଜ୍ଞା କରିଥିଲେ ହେ ପ୍ରାଣଧନ। ତ ଏଭଳି ଭାବରେ କିଛି ଆହୁରି ତା ଭିତରେ ଅଛି, ଗଣୁଅଛି ଦିନ ଦିବା ସର୍ବରୀ, ମଣୁଛି ଦିନକୁ ବରଷ ପରି। ତ ଏଭଳି ଲେଖି ସେ ପଠେଇଦେଲେ। ତ ଫକୀରମୋହନଙ୍କର ଉପନ୍ୟାସ ଭିତରେ କବିତା ଦେଖନ୍ତୁ। ତ ସେ ଯାହା ହଉ ସରଳ ଭାବପ୍ରବଣ ଗୋବିନ୍ଦ ଚନ୍ଦ୍ର ଏ ପତ୍ରଟିକୁ ପଢ଼ି ସେ ବିଶ୍ୱସ୍ତ ଭୃତ୍ୟ ତାଙ୍କର ସଇତାକୁ ସାଙ୍ଗରେ ଧରିକି ସେ କ'ଣ କଲେ ନା ସବାରିରେ ସମସରପୁର ଚାଲିଗଲେ। ତ ସମସରପୁରରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା, ବର୍ଷା ଦିନ, ବନ୍ୟା ଜଳରେ ମାଛୁଆ ନଈ ସେ ମାନେ ଉଛୁଳୁଥାଏ। ତ ଛୋଟ ଡଙ୍ଗାଟି ସବାରି ପାର ହେବା ସମ୍ଭବ ନୁହଁ, ଛୋଟ ଡଙ୍ଗାଟିରେ ସବାରି ପାର ହେବା ସମ୍ଭବ ନୁହଁ। ତ ସବାରି ଆଉ ସଇତାକୁ ପଛରେ ରଖି ଗୋବିନ୍ଦଚନ୍ଦ୍ର ଏକା ନଈ ପାର ହେଇ ଅନ୍ଧାର ରାତିରେ ସେ ବଣ ଖମଣ ନ ମାନି ଶଙ୍କର୍ଷଣଙ୍କ ଉଆସ ଆଡ଼େ ଚାଲିଲେ। ଭାବିଥିଲେ ଉଆସ ପଛପଟ ନଈ ମାଝଣା ତୁଠକୁ ଲାଗିଥିବା ଇନ୍ଦୁମତୀଙ୍କର ଶୋଇବା ଘର ଝରକାରେ ପହଞ୍ଚି ଡାକି ହଠାତ୍ ଚମତ୍କୃତ କରିଦେବେ। ତ ଝରକାରେ ଠକ୍ ଠକ୍ ଶବ୍ଦ ଶୁଣି ଚୋର ଚୋର ବୋଲି ଇନ୍ଦୁମତୀ ଆଉ ମରୁଆ ପାଟି କରିବାରୁ ଜଗୁଆଳି ପାଇକମାନେ ଗୋବିନ୍ଦଚନ୍ଦ୍ରଙ୍କୁ ଚୋର ବୋଲି ଭାବି ନିର୍ଘାତ ମାଡ଼ ଦେଲେ ଆଉ ବାନ୍ଧି ନେଇ କଚେରୀ ମେଲାରେ ପକାଇଦେଲେ।
ରାତି ପାହିଲା ବେଳକୁ ସଇତା ସବାରି ନେଇ ପହଞ୍ଚି ସାଆନ୍ତଙ୍କର ହାଲ ଦେଖି ସାଙ୍ଗେ ସାଙ୍ଗେ ତାଙ୍କୁ ସବାରିରେ ବସେଇକି କଟକ ଡାକ୍ତରଖାନା ନେଇଗଲା। ରାଜୀବଲୋଚନ ଉଆସରେ ଥାଇ ବି ପଦାକୁ ବାହାରିଲେ ନାହିଁ, ତାଙ୍କର ଭିଲେନ୍ ରୂପକୁ ଦେଖାଇଦେଲେ। ତ କଟକରେ ଚିକିତ୍ସା ହେଉଥିବା ସମୟରେ ଗୋବିନ୍ଦଚନ୍ଦ୍ରଙ୍କ ମାଙ୍କ ମୃତ୍ୟୁ ହେଇଗଲା। ସେପଟେ ସରଳା ସାଧ୍ୱୀ ଇନ୍ଦୁମତୀ ତାଙ୍କ ଯୋଗୁଁ ତାଙ୍କ ଦେବପ୍ରତିମ ସ୍ୱାମୀଙ୍କର ଦୁର୍ଦ୍ଦଶା ହେଇଛି ବୋଲି ଜାଣି ଦୁଃଖ ଆଉ ପ୍ରାୟଶ୍ଚିତରେ ଅନୁଶୋଚନାରେ ସେ ମାଛୁଆ ନଈରେ ଆତ୍ମବିସର୍ଜନ କଲେ। ମା ଓ ପତ୍ନୀଙ୍କର ମୃତ୍ୟୁ ସମ୍ବାଦ ଗୋବିନ୍ଦଚନ୍ଦ୍ରଙ୍କୁ ଏତେ ଦାରୁଣ ଆଘାତ ଦେଲା, ଏ ଦୁର୍ଦ୍ଦଶା ପାଇଁ ସେ ନିଜକୁ ଦୋଷୀ ମନେକରି ସେ ବି ପ୍ରାୟଶ୍ଚିତ କରିବା ପାଇଁ ଡାକ୍ତରଖାନା ଛାଡ଼ିକି ସନ୍ନ୍ୟାସୀ ହେଇକି ବୃନ୍ଦାବନ ଚାଲିଗଲେ। ତ ସେପଟେ ସାମନ୍ତ ବୈଷ୍ଣବ ଚରଣ ପତ୍ନୀ ଆଉ କୂଳବଧୂଙ୍କର ଅକାଳ ମୃତ୍ୟୁରେ ସଂସାର ବିରାଗୀ ହେଇ ସମସ୍ତ ସମ୍ପତ୍ତି କୁଳଦେବତା ଗୋବିନ୍ଦଚନ୍ଦ୍ରଙ୍କୁ ସମର୍ପଣ କରି ବୃନ୍ଦାବନବାସୀ ହେଲେ। ଶଙ୍କର୍ଷଣ ମହାନ୍ତି ତାଙ୍କର ଏକମାତ୍ର ସନ୍ତାନ ଇନ୍ଦୁମତୀକୁ ହରାଇ ନିଜର ପାପର ପ୍ରାୟଶ୍ଚିତ ପାଇଁ ବୃନ୍ଦାବନକୁ ଯାତ୍ରା କଲେ। ତ ଅନୁତପ୍ତ ସଦାନନ୍ଦ ଆଉ ଗୋବିନ୍ଦଚନ୍ଦ୍ରଙ୍କର ବିଶ୍ୱସ୍ତ ଭୃତ୍ୟ ସଇତା ମଧ୍ୟ ବୃନ୍ଦାବନରେ ଯାଇ ପହଞ୍ଚିଲା। ତ ବୃନ୍ଦାବନରେ ସମସ୍ତଙ୍କ ମିଳନ ହେଲା। ବୈଷ୍ଣବ ଚରଣ ଆଉ ଶଙ୍କର୍ଷଣଙ୍କ ପରାମର୍ଶରେ ଗୋବିନ୍ଦଚନ୍ଦ୍ର ଚନ୍ଦନପୁର ଫେରିଯାଇ ନିଜର ପୈତୃକ ଜମିଦାରୀ ସହିତ ଶ୍ୱଶୁରଙ୍କ ଜମିଦାରୀର ମଧ୍ୟ ଦାୟିତ୍ୱ ବହନ କଲେ। ଉଭୟ ବଂଶର କୁଳଦେବତାଙ୍କ ସେବାରେ ନିଜକୁ ଉତ୍ସର୍ଗ କଲେ। ଜନସେବାକୁ ନିଜ ଜୀବନର ବ୍ରତ ଭାବରେ ସେ ଗ୍ରହଣ କଲେ। ତ ବିଶ୍ୱସ୍ତ ଭୃତ୍ୟ ସଇତା ଏ କାର୍ଯ୍ୟରେ ତାଙ୍କର ସହାୟତା କଲା। ତ ଏଇଟା ହେଉଛି ପ୍ରାୟଶ୍ଚିତ ଉପନ୍ୟାସର କଥାବସ୍ତୁ। ତ ଏଇଠି ଆମେ ଦେଖିବା ଯେ ଜାତି ଅଭିମାନ କେତେ ପରିମାଣରେ ଭୟଙ୍କର ହେଇପାରେ, ସେ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତ ଏଇଠି ସଦାନନ୍ଦ, ରାଜୀବଲୋଚନ, କମଳଲୋଚନ, କୁଅଁର ଗୋବିନ୍ଦଚନ୍ଦ୍ର ଏମାନେ ସମସ୍ତେ ସମାଜ ସଂସ୍କାର କରିବା ପାଇଁ ଚେଷ୍ଟିତ ଥିଲା ଭଳି ନିଜକୁ ଦେଖେଇଛନ୍ତି, କିନ୍ତୁ ତା ପାଇଁ ତାଙ୍କର କୌଣସି ଆନ୍ତରିକତା ବା ନିଷ୍ଠା ନଥିଲା। ତ ସେଥିପାଇଁ ନିଜର ସ୍ୱାର୍ଥ ପାଇଁ ସେମାନେ ଏହାକୁ ବ୍ୟବହାର କରିବାରୁ ଏଇ ଜିନିଷଟି ତାଙ୍କ ପାଇଁ କ୍ଷତିକାରକ ହେଇଛି। ପୁଣି ଏଇଠି ଆମେ ଦେଖିବା, ଏଇଟା ହେଉଛି ଗୋଟିଏ ସମସ୍ୟାମୂଳକ ଉପନ୍ୟାସ। ଏ ଦୃଷ୍ଟିରୁ ତାଙ୍କର ଅନ୍ୟ ସାମାଜିକ ଉପନ୍ୟାସ ଠାରୁ ଏଇଟା ଭିନ୍ନ। ତ ଏଇଠି ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଥିଲି ଯେ ବଂଶ ଆଭିଜାତ୍ୟ ଆଉ ବୁନିୟାଦୀ ପରମ୍ପରା ଉପରେ ସେ ବୋଧେ ବିଶ୍ୱାସ କରୁଥିଲେ। ତେଣୁ ଅଜ୍ଞାତ କୁଳଶୀଳମାନଙ୍କୁ, ଯେମିତିକି ରାମଚନ୍ଦ୍ର ମଙ୍ଗରାଜ, ତାପରେ ଚମ୍ପା, ମାମୁର ଚିତ୍ରକଳା ପ୍ରାୟଶ୍ଚିତ ଉପନ୍ୟାସରେ ଠିକ୍ ସେମିତି ରାଜୀବଲୋଚନ ଆଉ ସଦାନନ୍ଦ, ସେମାନେ ଶୈତାନ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ସେକ୍ସପିୟରଙ୍କର କିଙ୍ଗ ଲିୟର ନାଟକରେ ଶୈତାନ ଭୂମିକାରେ ଅଂଶଗ୍ରହଣ କରିଥିବା ବଂଶ ଅଭିମାନର ଆମେ ଯଦି ଦେଖିବା ଜାରଜ ସନ୍ତାନ ଏଡମଣ୍ଡ ଶୈତାନ ଚରିତ୍ରରେ ଥିବା ଭଳି ଆର ମାନେ ତାର ପ୍ରଭାବ ନିଶ୍ଚିତ ଭାବରେ ଫକୀରମୋହନଙ୍କ ଉପରେ ପଡ଼ିଛି। ତେବେ ଆଲୋଚନାକୁ ଏଇଠି ରଖିବା। ଆଶା କରୁଛି ଆପଣଙ୍କୁ ଆଲୋଚନା ନିଶ୍ଚୟ ଭଲ ଲାଗିଥିବ। ପରବର୍ତ୍ତୀ କେଉଁ ବିଷୟବସ୍ତୁ ଉପରେ ମୁଁ ଆଲୋଚନା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି ବୋଲି ଆପଣମାନେ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ପୁଣି ଥରେ କହୁଛି, ଯଦି ଆପଣଙ୍କ ସହଯୋଗ ଦରକାର ତାହେଲେ ଆପଣ ମୋତେ ନିଶ୍ଚୟ ଯୋଗାଯୋଗ କରିପାରିବେ। ଏତିକିରେ ରହିଲି ତାହେଲେ, ନମସ୍କାର।